ଅସହ୍ୟ ତାତି, ଟାଇଁ ଟାଇଁ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଭଳି ଖରା ଗୁଳୁଗୁଳିରେ ମୁଣ୍ଡ ଝାଇଁ ଝାଇଁ ହୋଇପଡ଼ୁଥିଲା। ଦିନ 8ଟା ବେଳୁ ଘରୁ ବାହାରିବା ସମ୍ଭବପର ହେଉନଥିବା ବେଳେ ହଠାତ୍ ଗତକାଲି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଥିଲା। ଟ୍ୱିନ୍ସିଟି ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ରହିଥିବା ବେଳେ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଥିଲା। ପ୍ରଚଣ୍ଡ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ କାଳବୈଶାଖୀ ପ୍ରଭାବରୁ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଥିଲା। ହେଲେ ଆଜି ପୁଣି ବଦଳିବ ପାଗ। ଅସମ୍ଭାଳ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ଆକାଶରୁ ଅଗ୍ନି ବର୍ଷା ଭଳି ଅନୁଭୂତ ହେବ। ଆଉ କିଛି କିଛି ସ୍ଥାନରେ ତାପମାତ୍ରା 40ରୁ 41 ଡିଗ୍ରୀ ପାର କରିବ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଉଛି, 2ରୁ 5 ତାରିଖ ଯାଏ ରାତିର ତାପମାତ୍ରା ବୃଦ୍ଧି ପାଇବ। ଦିନବେଳା ତାପମାତ୍ରା 40 ଡିଗ୍ରୀ ରହିଲେ ରାତିରେ ମଧ୍ୟ ଏଭଳି ସ୍ଥିତି ରହିବ। ଆର୍ଦ୍ରତା ଅଧିକ ଯୋଗୁଁ ରାତିବେଳା ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀରୁ ଅଧିକ ଅନୁଭୂତ ହେବ, ଯାହାଫଳରେ ଭୀଷଣ ଗରମ ଆଉ ଗୁଳୁଗୁଳି ହେବ। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 2ରୁ 6 ତାରିଖ ଦିନବେଳା ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଯୋଗୁଁ ଅସମ୍ଭାଳ ଗୁଳୁଗୁଳି ହେବ। ଅଧିକ ତାତି ଯୋଗୁଁ ଗ୍ରୀଷ୍ମ ଲହରୀ ବି ବଢ଼ିପାରେ। ଏଥିପାଇଁ ବାହାରକୁ ଯାଉଥିବା ସମୟରେ ସାବଧାନତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।